ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଫାଇନାଲି ପହଞ୍ଚି ଯାଇଛି ମୁଁ, ମାନେ ଯେଉଁ କହନ୍ତିନି କଥା ଦେଲି ମଗୁସୁରକୁ, ତ ମଗୁସୁରକୁ ଦେଖନ୍ତୁ, ଇଏ ମୋର ମଗୁସୁର। ମୁଁ କଥା ଦେଇଥିଲି ଆଙ୍କୁ, ତ କଥା ଯେମିତି ଦେଇଥିଲି ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେଉଁଠି, ରିଲାଏନ୍ସ ସ୍ମାର୍ଟ। ଲାଗିପାତି ଆଣିଲେ ଆଉ କ'ଣ କରାଯିବ, ଯେହେତୁ ପାଣିଟା ଢାଳିଥିଲି ତାର ପରିଣାମ ତ ଭୋଗିବାକୁ ପଡ଼ିବ ନା।
ଚାବି ନେଇଛ?
ଚାବି ହଁ, ଖାଲି ହେଲମେଟଟା ଅଛି। ତ ଏଇଟା ଯେହେତୁ ନୂଆ ଓପନିଂ ହେଇଛି, ତ ଆସି ଆମେ ପହଞ୍ଚି ଯାଇଛି ଏ ଜାଗାରେ। ମ୍ୟାଡ଼ାମ୍ ଧୀରେ ଧୀରେ ଦେଖୁଛନ୍ତି କ'ଣ ନେବେ, ଟଲି ନେବ ନା କ'ଣ ନେବ, ଅଖା ନେବ? ଓପନିଂ କରିବେ, କବାଟ ଖୋଲା ହେଇଛି, ପଶିଗଲେ। ଓ ଏଇଟା ତାଙ୍କର ଏଣ୍ଟ୍ରାନ୍ସ ଥିଲା। ବଢ଼ିଆ ଥଣ୍ଡା ବି ଲାଗୁଛି, ଖରାବେଳେ ଆସି ଏଇଠି ପହଞ୍ଚି ଯାଇକି ଦେଖି।
ବେଡସିଟ୍ ଗୋଟେ ନେଇ ଆସିବା ଆଉ, ବେଡସିଟ୍ ଗୋଟେ ନେଇ ଆସିବା ଆଉ।
ହଁ, ବେଡସିଟ୍ ଗୋଟେ ନେଇଆସି ପଶିଯିବା ଏଇଠି। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, 99, 60। ଆଖି ଉଣ୍ଡାଚନି କ'ଣ ନେବେ, କ'ଣ ଫାଷ୍ଟ ବଇନି କ'ଣ? ତ ଆଜି ରାକ୍ଷୀଙ୍କ ହାତରୁ ରିଲାଏନ୍ସ ସ୍ମାର୍ଟ ବଇନି କରିବ। ଭଲ ରଖିଛି, ଯେହେତୁ ନୂଆ ଅଛି, ଥଣ୍ଡା ଚିଲ୍ଡ, ପୁରା ଚାଙ୍ଗା ଚିଲ୍ଡ
ନୂଆ ଆସିବ।
ନୂଆ ଅଛି, ମାନେ ଭଲ ଲାଗୁଛି। ଆଜି ଶୋଇବାକୁ ପକ୍କା ତୋଳା ଚିକ୍ ଚିକ୍ ଚାଉଛି ପକ୍କା, ଆରାମସେ ଶୋଇପାରିବେ।
ଫ୍ରୁଟ୍ସ ଗୁଡ଼ା ବି ଫ୍ରେଶ୍ ଫ୍ରେଶ୍।
ହଁ, ଫ୍ରୁଟ୍ସ। ଆରେ ଆମେ ଇଏ ନେବା,
ହଁ,
ବଟର।
ହଁ, ନବା ଯେ ଏପଟେ ଦେଖି ଆସିବା।
ବଟର ଗୋଟେ ନେବା, 15 ଟଙ୍କା। ଅଟା କ'ଣ ଦେଖିବ କ'ଣ?
ମୁଁ ଆଗେ ବୁଲିକି ଫାଷ୍ଟ ଦେଖି ସାରେ, ତାପରେ କଣ ନବା।
ଆଳୁ
ଆଳୁ 2 କେଜି ବ୍ୟାଗ୍।
2 କେଜିକୁ 21 ଟଙ୍କା, ମାନେ 11 ଟଙ୍କା, 10 ଟଙ୍କା 50 ପଇସା ହିସାବ କରିଦେଲି, ଦେଖିଲ?
ହିସାବ କରନ୍ତୁ ନା। ପିଆଜ କାଇଁ ଲେଖା ହେଇନି?
ଭଲ ଆଳୁ। ପିଆଜ ଲେଖା ହେଇଛି, କହିବେନି। ତ ଏଠି କଦଳୀ ଅଛି, କଦଳୀ ବାନାନା
କଦଳୀ
58 ଟଙ୍କା। ଚକଟେ ଲେଖା ହେଇଛି ସିଲଟ। ଏଇ ସିଷ୍ଟମଟା 59।
58 ନୁହଁ, 59 ଟଙ୍କା।
ହଁ, ଏଇ ସିଷ୍ଟମଟା ବଢ଼ିଆ। ନଡ଼ିଆ ଗୋଟେ କେଜିକୁ 29
କେଜି ନବ, ଗୋଟିଏ ପିସ୍ ହେଇଯିବ।
କେଜି ଲେଖା ହେଇଛି, 1 କେଜି।
ସେ କେଜି ମାନେ ତାର ଫର୍ମାଟଟା ଅଛି କିନ୍ତୁ।
ଆଚ୍ଛା, ହଁ, କଦଳୀ ରୋ ବସ୍ତା, କଦଳୀ ରୋ ବସ୍ତା କ'ଣ? ଯାଉ ନୂଆ ନୂଆ ଗୋଟେ ଓଡ଼ିଆ ଶିଖିବାକୁ ମିଳିଲା। ତ ଏଠି ହେଲା ଫ୍ୟାମିଲି କଣ୍ଟାକ୍ଟ ମ୍ୟାଗି, ଆର ପ୍ରାଇସ୍ ରହୁଛି 112 ଟଙ୍କା, କିନ୍ତୁ ଇଏ ଆମକୁ ମିଳିଯିବ କେତେ ଟଙ୍କା?
ଏଇଠି ଅଛି ବୋଧେ।
ଇଏ ମିଳିଯିବ 189। ଲେଖାଯାଉଛି କ'ଣ? ଇଏ ଅଲଗା କ'ଣ ନା, ଇଏ କାମ ନୁହଁ। ତ ଇଏ ଆସିଗଲା ଆମର ଚାଉଳ, ଜିରା ଚାଉଳ। ଇଏ ଗୋଟେ ଅଛି ଜିରା ଚାଉଳ, ଯାହାର
ଏଇଟା ଜିରା ରାଇସ୍ ବନିବ ନା କଣ?
ହଁ ବନିବ
ଜିରା ରାଇସ୍।
ଜିରା ରାଇସ୍। ତ ଇଏ ଅଛି 47 ପ୍ରାଇସ୍। ଇଏ ହେଉଛି HMT Kolam ଚାଉଳ, କୋଲମ ରାଇସ୍ 55 ଅଛି। ଆଉ ଇଏ ସ୍ୱର୍ଣ୍ଣ, ଇଏ ଅଛି 35।
ଏଗୁଡ଼ା ନୂଆ ନୂଆ ଅଛି, ନୂଆ ନା।
ଏସବୁ ନୂଆ। ରାଖି ଭାବୁଛନ୍ତି ଏମିତି ଗୋଟେ ନେଇକି ୟାଥିରେ କ'ଣ ପାଣି ପିଇବ?
ଏବେ ପାଣି ପିଇବା ଆଉ।
ରାଖି ଗୋଟେ ଦୋକାନ କରିବା କି? ତମେ ଚାଉଳ ପୁରେଇଲେ ଦେଖିବା।
ଏ ତ କେଜି ଉଠିଗଲା ଆଉ ଏକାଥରେ କେଜି ଡଜନ।
ଆରେ ହେ, ଚାଲ ଆଗକୁ ଚାଲ। ଏତେ କ'ଣ ସେ ଲୋକ ସବୁ ଅନେଇବେ, କଣ ଇଏ ଆସିକି ଏଠି ବେପାର କଲେଣି।
ଏଇ ଡାଲି,
ଚିନି କେତେ? ଚିନି 42 ଅଛି, 5% ରିହାତି ଅଛି ବା। ଆସ। ତ ଏଇଠି ହେଉଛି, ଏଇଟା ହେଉଛି ବାଇ ୱାନ୍ ଗେଟ୍ ୱାନ୍। ଏଇ ଜିନିଷ
ଏଇଟା ପପକର୍ନ।
ପପକର୍ନ ନେଇଯିବା, ଖାଇବା ଗୋଟେ ନେବା।
ପପକର୍ନ
ତ ଏ ଗୁଡ୍ ଲାଇଫ୍ଟା ଭଲ କମ୍ପାନୀ, ରିଲାଏନ୍ସ ପ୍ରାୟ ଗୁଡ୍ ଲାଇଫ୍ ଜିନିଷ ଦିଏ ନା।
ଏଇଟା ପପକର୍ନର ବଡ଼ ପାଉଚଟା ବୋଧେ।
ଏଇଟା କେତେ ଟଙ୍କା ଦେଖିଲ? ତେଲରେ କରାଯାଏ ନା? 90।
ଏଇଟା ଅଲରେଡ଼ି ତେଲ ପଡ଼ିକି ଆସୁଛି।
ଆଚ୍ଛା, ଏଇଟା ତେଲ ପରେ ଏଇଟା କେତେ ଟଙ୍କା?
95।
95 ଲେଖା ହେଇଯିବ ନା? ଏଠି କେତେ ଲେଖା ହେଇଯିବ? ଲେଖା ହେଇଯିବ ଗୋଲ୍ଡ ପପକର୍ନ 69 ବା 95। 95 ପ୍ରାଇସ୍ଟା ଆମ 69 ପଡ଼ୁଛି।
ଆର ଏଇଟା ଛୁଆଟା।
ସେଇଟା ଧରୁନ, ନେଇଯିବା ଖାଇବା ଆଜି।
ଦେଖିବା, ଆଗେ ଦେଖ ଟିକେ, ତାପରେ ନବା। ଏମିତି ତରତର କାହିଁ ହଉଛ?
ମୁଁ ଖାଲି ତରତର ହେଉଛି, କିନ୍ତୁ ରାକ୍ଷୀ ମନା କରୁଛି। ଏଇଟା ଦେଖନ୍ତୁ, ଏଇଠି ଆମର ପାଇଯିବା ବାଇ ୱାନ୍ ଗେଟ୍ ୱାନ୍। ଯଦି ବେସନ ନେଉଛନ୍ତି ତାହେଲେ ମଇଦା ନେଇପାରିବେ, ନହେଲେ ବେସନ ଆଉ ଗୋଟେ ନେଇପାରିବେ, ଯାହାର ପ୍ରାଇସ୍ ରହିଛି ବେସନ 500 ଗ୍ରାମକୁ ଅଛି 95, ଆପଣ ନେଇପାରିବେ।
95ରେ 2ଟା।
95ରେ 2ଟା ନେବେ, କାରଣ ଆପଣଙ୍କୁ ପଡ଼ିଗଲା
ଦେଖ, ଏଇଟା ଅଦା ରସୁଣ ଆଉ ପିଆଜର ପେଷ୍ଟ।
45 ତ ନୁହଁ, 95 ହେଲେ କେତେ ହେଉଛି ଦୁଇଟାକୁ?
ଏ ଦେଖ ଏଇଟା, ଦେଖ ଟିକେ, ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
ଗୋଟା କେତେ କୁହ? ହିସାବ କରୁନୁ, ମୋତେ କହୁଛି ହିସାବ, ଇଏ କଥା ଶୁଣ।
ଏଇଟା ଅଦା ରସୁଣର ପେଷ୍ଟ, ଆଉ ମାନେ ଘରେ ବାଟିବାକୁ ପଡ଼ିବନି, ଏଇଟା ନେଇ ପକେଇ ଦେଇକି ସାଙ୍ଗେ ସାଙ୍ଗେ ରୋଷେଇ କରିଦବ।
ପେଷ୍ଟ ହଁ ବା, ଅଦା ରସୁଣ ପୁଣି ଶୋଇବି, ପକେଇ ଦେଇ ଶୋଇବି। ଏଇ ମାମୁଁ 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 ବେ, ପାଣି ମାମୁଁ, ପାଣି ମାମୁଁ ଇଆଡ଼େ ରାକ୍ଷୀ ପାଇଗଲେ ବର୍ନଭିଟା, ଯାହାକୁ ପିଇକି ସେ ଆଉ ଟିକେ ହେଲ୍ଦି ହେବେ।
ଏଇଟା ତମ ପାଇଁ ମ, କେତେ ଇଏ କରୁଛ, ତମ ପାଇଁ ରାତିରେ ପିଇବ।
ଝଡ଼ି କ୍ୟାମେରାରେ ମୋ ପାଇଁ କହୁଛ ତ, ମୋ ପାଇଁ ବର୍ନଭିଟା ଯାହା ମୋ ପାଇଁ ବୁଝୁଛନ୍ତି। ମୁଁ କ'ଣ ଏତେ ପତଳା ହେଇଗଲି? କେତେ ଟଙ୍କା ଲେଖିଛି ବର୍ନଭିଟା?
ଏ ବା 450, ଏଇଟା 450 ଲେଖା ହେଇଛି।
450। ଏଠି କେତେ ଲେଖା ହେଇଛି?
ଆଉ
450, 450, ହଁ ସେଇଆ ହେଇଥିବ। ହର୍ଲିକ୍ସ ଦେଖୁନ, ହର୍ଲିକ୍ସ
ଏଇଟା 620, ଏଇଟା ହେଲା 530 ନେବେ ଏଇଟା।
600, ହଁ କେଜି 2ଟା ପ୍ୟାକେଟ୍ ଅଛି।
ଏଇଟା
590 ଲେଖା ହେଇଛି, 90 ଟଙ୍କା ସେଭ୍ କରିବ, 530 ଟଙ୍କା ଦେବ। ଏଇଟା 590, 5 ଟଙ୍କା 30, 620 ପ୍ରାଇସ୍ ଅଛି।
ଏ 500 ନବେ ପାରିବେ।
90 ଲେଖା ହେଇଛି କିନ୍ତୁ 530 ନେଉଛନ୍ତି। ଆଉ ଏଇଟା କ'ଣ?
ହୁଁ।
କଫି। ଚା ବଦଳରେ କଫି ପିଅନ୍ତୁ ବେଷ୍ଟ, ନହେଲେ ଗ୍ରୀନ୍ ଟି ପିଅନ୍ତୁ, ସବୁଠାରୁ ବଢ଼ିଆ। ଗ୍ରୀନ୍ ଟି ଏଠି କାହିଁ? ଗ୍ରୀନ୍ ଟି ନାହିଁ।
ହଁ, ସେପଟେ ଅଛି,
ଏଇଟା ହେଉଛି ଚକୋଲେଟ୍। ଯଦି ଆପଣ କୋଲ୍ଡ କଫି କରିବାକୁ ଚାହୁଁଛନ୍ତି ତ ଏଇ ଚକୋଲେଟ୍ କାମରେ ଦେବ। ଏଇ ଯେ କଫି ଭଲ କଫି, ଚା ଠାରୁ କଫିଟା ବହୁତ ବଢ଼ିଆ। ଚାଟା ଗ୍ୟାସ୍ କରେଇବ, କିନ୍ତୁ କଫିଟା ଗ୍ୟାସ୍ କରେଇବନି।
ସେପଟେ ଗ୍ରୀନ୍ ଟି ଅଛି। ଏଇ ବା ଗ୍ରୀନ୍ ଟି ଅଛି ଏଇଠି, ଲେମନର।
କାହିଁ? ହଁ, ତ ଗ୍ରୀନ୍ ଟି ସବୁଠାରୁ ଭଲ। 170 ଗ୍ରୀନ୍ ଟି। ଫାଇନାଲି ସବୁ ଦେଖି ଦାଖି ଦେଲୁ କେଉଁଠି କ'ଣ ଫ୍ରି ଅଛି କ'ଣ ନାହିଁ। ମ୍ୟାଡ଼ାମ୍ ଦେଖି ଦାଖି କହିଲେ ବାସନ ମଜା, ତାଙ୍କର ତ ବାସନ ମଜା ମେନ୍ ନା, ତ ବାସନ ମଜାରେ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି
ଏ ବହୁତ ଟଙ୍କା, ଏ 40 ଟଙ୍କା ଏଟା।
ଏତିକି ଟିକୁ 40 ଟଙ୍କା, ଫ୍ରି ନାହିଁ, ଫ୍ରି ନାହିଁ।
ଏଇଟା ପୁଣି 49 ଟଙ୍କା, 5% ବା।
ଯାହା ନେବେ ବି ଦେଖନ୍ତୁ, ଏଟା ବି ନେଲେ ବି 5% ଫ୍ରି ରହିବ, ସବୁଥିରେ 5% ଫ୍ରି।
ହେଲେ ବହୁତ ଟଙ୍କା ଇଏ। ଏ କ'ଣ 40 ଟଙ୍କା, ଏବେ 20 ଟଙ୍କା ଯୋଉ ଗାଁକୁ ବିକ୍ରି ଆସୁଛି, ଏବେ ସାଇକି ଯୋଉ ଆସୁନି ବିକ୍ରି।
ହଁ, ତ ଆଉ କ'ଣ ନେବେ?
ଏଇଗୁଡ଼ା ବାବା,
ଇଏ କେତେ ଟଙ୍କା?
ଇଏ ବି 5%।
35 ଲେଖା ହେଇଛି ବା, ସେ 35, 164 ଟଙ୍କା।
199 ଟଙ୍କା, 164 ଟଙ୍କା। ଏଇଟା ବଡ଼ ବାଲା ନା ଏ କ'ଣ ଏତେ ଏ ବଡ଼ ସବୁ ସମାନ।
ସବୁ ସମାନ। ହଁ,
750।
ଏଠି କେତେ ଲେଖା ହେଇଛି MRP?
ଏଇଠି ଅଛି ବା, 199, 164
199 ବା 199, 164 ଟଙ୍କା ନେବ,
ନେଇଯିବା ଏଇଟା।
ନେବା। ହଉ, ନେକ୍ସଟ।
ମୁଁ କହୁଛି ଏକାଥରେ ମାନେ ଯୋଉଟା ନବା ସିଲେକ୍ଟ କରିବା, ଏକାଥରେ ନେଇଯିବା।
ହଁ, ତ ଧର କୋଉଟା କୋଉଟା ନେବ। ହର୍ଲିକ୍ସ ନେବା, ଚକୋ ଗୋଟେ ଦେଖ।
ଚକ ନବା।
ଏଇଟା ବାପାଙ୍କ ପାଇଁ ନେବେ ସିଏ ଚକୋ। ଏଇଟା ପଡ଼ୁଛି 399 ଟଙ୍କା, 321 ଟଙ୍କା ସେଭ୍ କରିବେ, 300
720 ଟଙ୍କା କିନ୍ତୁ 399 ପଡ଼ିବ।
ଆୱାର ପ୍ରାଇସ୍। ହଁ, ବଡ଼ଟା ବହୁତ ଦିନ ଯିବ ବୋଧେ।
720 ଲେଖା ହେଇଥିବ ଏଠି।
MRP 720, କିନ୍ତୁ 300 400 ଟଙ୍କା, 400 ଟଙ୍କା।
ୟା ଭିତରେ ଚୁନା ହେଇଗଲା ଭଳି ଲାଗୁଛି।
ଛୋଟ ଛୋଟ ଅଛି ନା, ଏଇଟା ନିଅ ନା କ'ଣ, ଖାଇବା ପାଇଁ ସୁବିଧା ହବ। ନେକ୍ସଟ।
ବନେଇବାକୁ।
ହଁ, ଶୋଇବ ଖାଲି ଖାଲି କେମିତି ଚଟାପଟ ବନେଇ ଦେଇକି ଶୋଇବି, ପୁଣି ପାଣି ଢଳା ହବ, ରହିଥା, ବ୍ୟସ୍ତ କାହିଁ ହଉଛୁ। ନେକ୍ସଟ କ'ଣ? କଫି ନେବା ନା ଇଏ ନେବା?
ନା, ଚା ଦେଖ, ଏଇଟା ଏ ବଡ଼ ବାଲାଟା,
ବଡ଼ ଏଇଟା ରେଡ୍ ଲେବୁଲଟା ଭଲ ଆସିବ ଟେଷ୍ଟ। ଆଜି ରେଡ୍ ଲେବୁଲ ବଇନ କରାହବ
ଏଇଟା 5% ଅଛି, 510 ଅଛି ବୋଧେ।
ସବୁ ତ।
ହଁ, 510 ବା।
ତ ଏଇଟା ଆମେ କେତେ ଯିବ କେଜି ଏଇଟା ବା? ହଁ, ତ କେଜିରେ 5 10ରୁ 5% ଡିସକାଉଣ୍ଟ ନା
ନା, ଏଠି 510 ବି ଲେଖା ହେଇଛି ଡିସକାଉଣ୍ଟ କରି।
କେଉଁଠି?
ଏଠି ଆୱାର ପ୍ରାଇସ୍ ଲେଖା ହେଇଛି 510।
ହଁ, ତ ରେଡ୍ ଲେବୁଲ ନେବ ନା ଗ୍ରୀନ୍ ଟି ନେବ, କ'ଣ ପିଇବା?
ତମେ କ'ଣ ପିଇବ ନବ ନା?
ଗ୍ରୀନ୍ ଟି ଏଇ ଗୋଟେ ପ୍ୟାକେଟ୍ ହେଇଯାଉଛି ଆମକୁ 170 ଟଙ୍କା, 170 ଟଙ୍କା ଏଇଟା ଖାଲି। କେଇଟା ପ୍ୟାକେଟ୍ ଅଛି?
ଜଷ୍ଟ 2 ମିନିଟ୍ ଟୁ।
ଆ ଛଡା ଆଉ ଏଇଟା କଣ ଇଏ ଥିବ, ପତ୍ର ପଡିଥିବ ରେଡ୍ ଲେବୁଲ।
ହଁ, ତୁଳସୀ ଇଲାଇଚି ଦେଖାଇନି, ଲେଖାଇନି।
କେବଳ ସେଇ ରେଡ୍ ଲେବୁଲଟା ହିଁ ସାଧା।
ଏତେ ଟଙ୍କା ଗ୍ରୀନ୍ ଟି ଗୁଡ଼ା ବହୁତ ଟଙ୍କା ପ୍ରାଇସ୍ ନା, କିନ୍ତୁ ଭଲ।
ଟାଟା ଗୋଲ୍ଡ ସେଟା ଭଲ।
କୋଉଟା ବ୍ୟାଗ୍ ଭାଇ ଦେଖ, ସହିପାରିଲେନି, ଆଣିକି ଦେଲେ। ତ ଏତେ କଷ୍ଟରେ ବୋଇଛନ୍ତି ନା, ହାତ କଣ ହେଇଯିବନି? ପତଳା ଲୋକଟା ନା, ହାତ କଣ ହେଇଯିବନି?
ଏଇଟା
ଆଜି ବୋଧେ ମାମାଠାରୁ ଆଣିଛ ବୋଧେ ପଇସାଟା? ଆଁ ହୁଁ
ଆ ଦେହରେ ମିଶିଥିବ ବୋଧେ। ତମେ ପା ସେ ମିଶାଟା ପିଉନ।
ନା ବା, ସେ ରେଡ୍ ଲେବୁଲ ବଡ଼ ନିଅ, ରେଡ୍ ଲେବୁଲ ଛୋଟ ପ୍ୟାକ୍ ଅଛି।
କାଇଁ ସେଟା କାଇଁ?
ଛୋଟ ପ୍ୟାକ୍ ହେଇବା ରେଡ୍ ଲେବୁଲ ଏଇବା ଛୋଟ ପ୍ୟାକ୍, ସେଥିରେ ମିଶିଥିବ।
କାଇଁ? ଏଇଟା ଏଇଟା ମିଶିଥିବ।
ହୁଁ, ଗୁଜୁରାତି ତ କେଜିକିଆ ଯଦି ନେବ, କେଜିକିଆ ନେଲେ ଭଲ। ଓ ଫାଇନାଲି ମୁଁ ଟଲି ନେଇକି ଯାଉଛି, ତାଙ୍କ ହାତ କଣ ହେଇଲାଣି ମ୍ୟାଡ଼ାମଙ୍କର, ଠିଆ ହେଇଛନ୍ତି, ହାତ କଣ ହେଇଲାଣି, ଜିଭ ଫିଭ କାମୁଡ଼ି ଠିଆ ହେଇଛନ୍ତି। ଏଇଠି ପକେଇ ଦିଅ ଆ ଦେହରେ ଆସ୍ତେ। ତ ରେଡି, ଆମେ ଗଡ଼େଇ ଗଡ଼େଇ ନେବା। ନିଅ, ଏଇଠି ଥୋଇ ଦଉନ।
ୟାକୁ ଏଇ ସାଇଡରେ
ତ ବାପା ବି ଆସି ପହଞ୍ଚି ଯାଇଛନ୍ତି, ଆମେ ଯାଉ ଦେଖିବା କି ଚିହ୍ନା ପରିଚୟ ଅଛନ୍ତି ବାପାଙ୍କର, ଟିକେ ଦେଖା ସାକ୍ଷାତ ହେଇଯିବ।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇଯିବେ।
ଫାଇନାଲି ସରିଗଲା ନା, ଏତେ ନବାନି, ଚାଲ। ଟଲି ଧରିକି ଫାଙ୍କା ଦେଖାଯାଉଛି ବୋଲି ଖାଲି କହୁଛି ନେଇଯିବା। ତ ଫାଇନାଲି ଆମ ହାତରେ ବାଜି ଯାଇଛି ଇଏ ଲକି ଡ୍ର କୁପନ୍, 50 ଟଙ୍କା, 500 ଟଙ୍କାରେ 50 ଟଙ୍କା ଛାଡ଼। ଆଉ ଗୋଟେ କ'ଣ ମ୍ୟାଡ଼ାମ୍ ଉଠେଇଲେଣି
ଏଇ ପୁରା ଆମେ ଆଣିଥିବା ଗୋଟେ
31। ହଁ, ତ ଚାଲ ଆମେ ଏବେ ଯିବା ବିଲିଂ କରିବାକୁ। ଚାଲ ଚାଲ, ଆଉ କିଛି ଦେଖନି, ପରେ ଆସିବ। ଖାଲି ଦେଖିଲା ଇଏ ଖାଲି ଗଳିଲା। ଚାଲ ଯିବା। ଏଇ ମ୍ୟାଗି ନା ଇଏ ନେଇଥିଲେ ଯେ ଫ୍ରି ବାଲା, ମାମୁଁ ନେଇକି ଗଲେ। ଚାଲ ବିଲିଂରେ ଲଗା, ବିଲିଂରେ ଟଲି ଲଗା, ଚାଲ ଚାଲ ଲଗା, ଭିଡ଼ ହେଇଯିବ, ସେଇଠି ଲଗା। ବିଲିଂ ଲାଗିଛି କାଉଣ୍ଟର, ଅପେକ୍ଷା କରିବା, ଆମ ପାଳି ଆଇଲେ ଭିଡ଼ କରିବେ। ବିଲିଂ କରିବା ଯାଉଥିଲେ, ପୁଣି ଫେରିକି ଆସିଲାଣି, କ'ଣ ଆଉ ଗୋଟେ କ'ଣ ଦେଖି ଆସେ। ଆଇସ୍କ୍ରିମ୍ ଦେଖିଲେ 244 ଟଙ୍କା।
ଆଇସ୍କ୍ରିମ୍
ଏଇଟା ଡବା ବାଲା, ଏଇଟା ନବ ଡବା
ଫ୍ୟାମିଲି ପ୍ୟାକ୍ ଗୋଟେ ନେଇଯିବା ଏକା ତ।
ନବ? ଧର ଆଣନ୍ତି ଗୋଟେ, ବାହାର କରନି ଡବା।
ନା, କୋଉ ଫ୍ଲେଭର ନବା ନା ଇଏକୁ ଭଲ ଲାଗିବ ନା
ଚକୋଲେଟ୍ ଏଇଟା ନିଅ, ଓରିଓଟା ଭଲ କମ୍ପାନୀଟା।
ଓରିଓ? ନା, ଅମୁଲର ନା, ଅମୁଲର ବନ୍ଦ କର, ବନ୍ଦ କର, ଗ୍ୟାସ୍ ସରିଗଲା। ଗୋଟେ ସିଲେକ୍ଟ କର, ତାପରେ ଖୋଲିବ।
ନାଇଁ, ପ୍ରାଇସ୍ ନେଇକି 244 ଟଙ୍କା। ମ୍ୟାଡ଼ାମ୍ କହିଲେ ଥଣ୍ଡା ନେବା ପାଇଁ, କୋଲ୍ଡ ଡ୍ରିଙ୍କସ୍।
ଅମୁଲର
କୋଲ୍ଡ ଡ୍ରିଙ୍କସ୍ ଏଇ ସାଇଡ଼୍ରେ ଅଛି। ଫାଇନାଲ୍ ସରିଗଲା, ବିଲିଂ ପାଇଁ ମ୍ୟାଡ଼ାମ୍ ପୁରା ରେଡ଼ି। ରେଡ଼ି ନା ଆଉ କ'ଣ ନେବ?
ମୋ ପାଇଁ କିଛି କିଣିନି, ମୋ ପାଇଁ କିଛି କିଣିନି,
ହଁ, ତମ ପାଇଁ କ'ଣ କିଣନ୍ତୁ ଆସ। ବିଲିଂ ଆମର ଷ୍ଟାର୍ଟ, ଭାଇ ଆମର କରୁଛନ୍ତି ବିଲିଂ। ଏଇ ଲଖିଦିଅ, ଏଇ ଲଗେଇ ଦିଅ, ଲଗେଇ ଦଉନ ଏଠି। ତ ଏଇ ଜିନିଷ ବାପାଙ୍କର, ଏଇ ସ୍ପ୍ରାଇଟ୍ ଆମ ଦୁଇ ଜଣଙ୍କର।
ଜମା ବି ମୋର ନୁହଁ।
ଇଏ ଆକୁ ଆଜି ଆମେ ପିଇବୁ, ଆକୁ ପୁରା ଆକୁ ଚିପ୍ସ ଖାଇ ପାଇବୁ।
ମୋ ପାଇଁ ରହିବ ନା ଏଇଟା, ମୋ ପାଇଁ ରହିବ ନା
ଆଉ ଇଏ ଏଇଟା ମ୍ୟାଡ଼ାମଙ୍କର,
ସେଇଟା? ଏଇଟା ମୋର, ଏଇଟା ତମେ ମାଜିବ।
ଏଇଟା କାହାର? ସଫା କରିବ, ସଫା କରିବ। ଏଇଟା ଫ୍ରି ଦଉଛନ୍ତି ଲାଷ୍ଟକୁ ଗୋଟେ ଫ୍ରି।
ଫ୍ରି ଦଉଛନ୍ତି।
ହଁ, ତ ଲେସ୍, କ୍ଷୀର, ଗ୍ଲୁକନ୍ ଡି, ବର୍ନଭିଟା। ଗଲେ ଚା ହବ ଆଜି, ଚା ସହିତ ପପକର୍ନ ଖିଆ ହବ ଆଜି। ଫିଲ୍ମ ଦେଖା ହବ ଗୋଟେ ହଲିଉଡ଼ ଫିଲ୍ମ, ନହେଲେ ତୋ ଅଗଣାର ତୁଳସୀ ଦେଖା ହବ। ଫାଇନାଲି ବିଲିଂ କେତେ ହଉଛି ଦେଖ। ଫାଇନାଲି ରାକ୍ଷୀ ଏତେ କଷ୍ଟ କରୁଛନ୍ତି, ମୁଁ ଆଉ ଦେଖି ସହିପାରିଲିନି, ମୁଁ କହିଲି ଭିଡ଼ିଓ ଟିକେ କରିଦିଏ। ବୋଇକିନା ବ୍ୟାଗ୍ ନ ଆଣିଲେ ଏଇ ଅବସ୍ଥା, ବ୍ୟାଗ୍ ଆଣିନାହାନ୍ତି, ଜିନିଷ ନ ପାଇଛନ୍ତି, ବ୍ୟାଗ୍ ନେଇନାହାନ୍ତି। ଯୋଉ ଆଗେ ମୁଁ ଡିକିରେ ଥୋଇଦିଏ, ତାପରେ କରିବ। ରୁହ। ତ ଫାଇନାଲି ପହଞ୍ଚି ଯାଇଛୁ ଘରେ। ସେଠି ଗୋଟେ ଜିନିଷ ଶସ୍ତା ମୋତେ ଲାଗିଲା, ସିଏ ହେଉଛି କ୍ଷୀର। କ୍ଷୀର ଶସ୍ତା ଥିଲା, 14 ଟଙ୍କା, ବହୁତ ଶସ୍ତା। ତ ଗୋଟେ ହଇରାଣ ପଡ଼ିଲି। ତ ଜୀବନରେ କେବେ ପ୍ରାଙ୍କ କରିବେନି, ଯଦି ପ୍ରାଙ୍କ କରନ୍ତି ଏମିତି ହଇରାଣ ହେବେ। ମାର୍କେଟ ନେଇଯିବେ, ଗୁପଚୁପ ଦେବେ, ଖାଇବେ ପିଇବେ। ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଘରେ ଆସି ପହଞ୍ଚି ଯାଇଛି।
ତ ଯାହା ତ ଲସ୍ ତ ନୁହଁ, ଲସ୍ କହିଲେ ଖରାପ ହେବ କଥାଟା। ତ ଭୁଲ ତ ମୋର ଥିଲା, ଯେହେତୁ ମୁଁ ପାଣି ଢାଳିଥିଲି, ତ ନେଇକି ଯେଉଁ ଭରଣ ପୂରଣ କଲି ତା ବଦଳରେ। ବହୁତ ଜିନିଷ କିଣିଲୁ, ଯାଇଥିଲୁ କିଛିଟା କିଣିବା ପାଇଁ, ଆଣିଲା ବେଳକୁ ବହେ ଜିନିଷ ନେଇକି ଆଇଲେ। ମ୍ୟାଡ଼ାମ୍ ପୁରା ଟଲି ପେଲି ପେଲିଆ ଗଲେ, ଯାହା ପାଇଲେ ତା ଦେହରେ ଟଲିରେ ଲୋଡ଼୍ କଲେ, ଜିନିଷ ଧରିକି ଆସିଲେ। ତ ଯାହା ବି ହଉ, ଭଲ ଭାବରେ ଗଲୁ, ଭଲ ଭାବରେ ପଳେଇ ଆସିଲୁ। ତ ଯଦି ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆଉ କମେଣ୍ଟ ଏଇ ଦୁଇଟା ହେଉଛି ଆମ ପାଇଁ ମାନେ କ'ଣ ଯେଉଁ ଅଗଣିତ ଭଲପାଇବା ସେଇଟା, କାହିଁକିନା ସେଇ ଜିନିଷଟା କଲେ ଆମକୁ ଆଉ ଇଣ୍ଟରେଷ୍ଟ ହେବ କରିବା ପାଇଁ। ତାପରେ ଲାଷ୍ଟ ଗୋଟେ କଥା, ଗରମ ବହୁତ ହେଉଛି, ବହୁତ ଗରମ କଟକରେ ହେଉଛି, ବହୁତ ଗରମ ଚାଲିଛି। ଆପଣ ସେଠି କେମିତି ଗରମ ଚାଲିଛି କହିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏଥର ଆମକୁ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।